ଆଜି ଆମେ ଚେକ୍ କରିବା ହାଇବ୍ରିଡେସନ୍ କେମିତି ବାହାର କରାଯାଏ। ଇଏ ହେଉଛି କେମିକାଲ ବଣ୍ଡିଂ ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କ୍ଲାସ୍ 11ର। ତ ଦେଖ, how to find hybridization of following compounds. ଏ ଯେଉଁ ଫଲୋଇଂ କମ୍ପାଉଣ୍ଡ ଯାହା ଦେଇଛି, ସେମାନଙ୍କର ହାଇବ୍ରିଡେସନ୍ କେତେ ହେବ ଆମକୁ କେମିତି ବାହାର କରିବାକୁ ପଡ଼ିବ। ଆକ୍ଚୁଆଲି ହାଇବ୍ରିଡେସନ୍ ହେଉଛି ଛଅ ପ୍ରକାର, ଯେଉଁଟାକି ଦେଖ ମୁଁ କହିଦେଉଛି। ଗୋଟେ sp ଅଛି, ଆଉ ଗୋଟେ ଅଛି sp2, ଆଉ ଗୋଟେ sp3, ଆଉ ଗୋଟେ sp3 d2 and ଆଉ ଗୋଟେ ଅଛି sp3d, sp3d2 and sp3d3। Clear? ତ ଏ ଛଅ ପ୍ରକାର ଯେଉଁ ଅଛି, ଯଦି ଏମାନଙ୍କ ଷ୍ଟ୍ରକ୍ଚର ଦେଖିବା, ତ sp ଯେଉଁ ଅଛି ତା ଷ୍ଟ୍ରକ୍ଚର ହେଉଛି ଲିନିୟର। sp2 ଯେଉଁଟା ଅଛି ତା ଷ୍ଟ୍ରକ୍ଚର ହେଉଛି trigonal planar and sp3 ଯେଉଁ ଅଛି ୟାର ଷ୍ଟ୍ରକ୍ଚର ହେଉଛି ଟେଟ୍ରାହେଡ୍ରାଲ। sp3d ଯେଉଁଟା ଅଛି ସେ ହେଉଛି ଟ୍ରାଇଗୋନାଲ ବାଇପିରାମିଡାଲ। sp3d2 ଯେଉଁଟା ଅଛି ସେ ହେଉଛି octahedral and sp3d3 ଯେଉଁଟା ଅଛି ସେ ହେଉଛି pentagonal bipyramidal, pentagonal bipyramidal. Clear? ଏବେ ଦେଖ ହାଇବ୍ରିଡେସନ୍ କେମିତି ବାହାର କରାଯାଏ। ହାଇବ୍ରିଡେସନ୍ ବାହାର କରିବା ପାଇଁ ଦୁଇଟା ଫର୍ମୁଲା ଥାଏ, ମାନେ ଗୋଟେ ଷ୍ଟ୍ରକ୍ଚର ବାହାରିବ ଆଉ ଗୋଟେ ମାନେ ଫର୍ମୁଲାରୁ ବାହାରିବ। ହାଇବ୍ରିଡେସନ୍ ବାହାର କରିବା ପାଇଁ ଦୁଇଟା we ଥାଏ, ଗୋଟେ ହେଉଛି ଫର୍ମୁଲା, ଆଉ ଗୋଟେ ହେଉଛି ଷ୍ଟ୍ରକ୍ଚର। କ୍ଲିୟର? ତ ଏବେ ହାଇବ୍ରିଡେସନ୍ ଯେଉଁ ବାହାର କରି ମୁଁ କ'ଣ କରିବି, ଫର୍ମୁଲାରୁ ବାହାର କରିଦେବି। ତ ଦେଖ, ଆକୁ ଏ ଯେଉଁ ହାଇବ୍ରିଡେସନ୍ ଛଅଟା ଅଛି, ୟା ପାଇଁ ଗୋଟେ ଟ୍ରିକ୍ ଅଛି, ତୁମେ ମନେ ରଖିଦିଅ, ଯେଉଁଟା କହୁଛନ୍ତି LTTTOP। Clear? ଏ ଯେଉଁ LTTOP ଅଛି, LTTOPରେ ଇଏ ହେଉଛି ଲିନିୟର, ଇଏ ହେଉଛି ଟ୍ରାଇଗୋନାଲ ପ୍ଲାନେର ଆଣ୍ଡ ଇଏ ହେଉଛି ଟେଟ୍ରାହେଡ୍ରାଲ, ଇଏ ହେଉଛି ଟ୍ରାଇଗୋନାଲ ବାଇପିରାମିଡାଲ ଆଣ୍ଡ ଇଏ ହେଉଛି ଅକ୍ଟାହେଡ୍ରାଲ ଆଣ୍ଡ ଇଏ ହେଉଛି ପେଣ୍ଟାଗୋନାଲ, ରାଇଟ୍? ଇଏ ହେଉଛି P for pentagonal bipyramidal ବା PB। ତ L T P T H T B oct and PB ହେଲା ପେଣ୍ଟାଗୋନାଲ ବାଇପିରାମିଡାଲ। ଏମିତି ଟ୍ରିକ୍ରେ ମନେ ରଖ। ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଦେଖ ହାଇବ୍ରିଡେସନ୍ କେମିତି ବାହାର କରିବା। ତ ସେ ଯେଉଁ ଆମେ ଯେଉଁ ଫର୍ମୁଲା ଅଛି, ଫର୍ମୁଲା ମନେ ରଖ, ବହୁତ easy formula, half into V plus M minus C plus A। ଇଏ formula half into V plus M minus C plus A। V means କ'ଣ ଦେଖ, valency of central atom, ମଝିରେ ଯେଉଁ ଅଟମ୍ ରହିବ, ଷ୍ଟ୍ରକ୍ଚର ମଝିରେ ଯେଉଁ ଅଟମ୍ ଥାଏ ତାର ଭ୍ୟାଲେନ୍ସି। ଏମ୍ ହେଉଛି ମନୋ ଭ୍ୟାଲେନ୍ସି ଅଟମ୍, ଅର୍ଥ ଏମିତିକା ଅଟମ୍ ଯାକ ଯାହାର ଭ୍ୟାଲେନ୍ସ ସବୁଦିନ ଏକ ଥାଏ, ଯେମିତି ଲାଇକ୍ ହାଇଡ୍ରୋଜେନ୍ ହେଲା, hydrogen, chlorine, fluorine, bromine and iodine ହେଲା, ଏମାନଙ୍କର ଭ୍ୟାଲେନ୍ସ ସବୁଦିନ ଏକ, ସେଥିପାଇଁ ଆମେ ମନୋଭ୍ୟାଲେନ୍ସି ଅଟମ୍ ବୋଲି କୁହାଯାଏ। ଦେନ୍ ସିରେ ଆସିବ କେଟାୟନ୍ ମାନେ ପ୍ଲସ୍ ଚାର୍ଜ। ଏନାୟନ୍ ମିନ୍ସ କ'ଣ କରିବ? Anion means A for anion, anion ଯେଉଁଟାକି ମାଇନସ୍ ଚାର୍ଜ। ତ ଯଦି ପ୍ଲସ୍ ଅଛି ତାହେଲେ ତୁମେ ମାଇନସ୍ କରିବ, ଯଦି ମାଇନସ୍ ଚାର୍ଜ ଅଛି ତାହେଲେ ତୁମେ ପ୍ଲସ୍ କରିବ। ଦେଖ, ଫାର୍ଷ୍ଟ କଥା ହେଉଛି HNO3 ଯେଉଁ ଦେଇଛି ଏଇଠି, HNO3, ମୁଁ ଫାର୍ଷ୍ଟ HNO3 ଦେଇଛି, HNO3ର ମୁଁ ବାହାର କରି ହାଇବ୍ରିଡେସନ୍, ବାକି କମ୍ପାଉଣ୍ଡ ଯାହା ଦେଖ କ'ଣ କ'ଣ ଅଛି ମୁଁ ବାହାର କରିଦେଉଛି। ଏବେ ଦେଖ, ଫାର୍ଷ୍ଟ କମ୍ପାଉଣ୍ଡ ଥିଲା HNO3, HNO3 ବା ନାଇଟ୍ରିକ୍ ଏସିଡ୍। ଫର୍ମୁଲା ହେଉଛି half into V plus M minus C plus A, half valency of central atom ଯିଏ ରହିବ ସେ ନାଇଟ୍ରୋଜେନ୍ ହେବ, ନାଇଟ୍ରୋଜେନ୍ ଭ୍ୟାଲେନ୍ସି 5 ପ୍ଲସ୍ କ'ଣ କରିବ 5 ଆଣ୍ଡ ମନୋଭ୍ୟାଲେନ୍ସି ଅଟମ୍ ହାଇଡ୍ରୋଜେନ୍ ଅଛି ଗୋଟେ, ତ ଗୋଟେ କେଟାୟନ ମିନ୍ସ ପ୍ଲସ୍ ଚାର୍ଜ କିଛି ନାହିଁ, ମାଇନସ୍ ଚାର୍ଜ ବି କିଛି ନାହିଁ, ତ ଜିରୋ। ତ ହାଫ୍ ଇଣ୍ଟୁ 6, that mean କେତେ ଆସିଲା? 3 ଆସିଲା। 3 ଆସିଲା ହେବ sp2, S ଗୋଟେ ପି ଦୁଇଟା, ତ ଦୁଇଟା ଏକ ମିଶିଲେ କ'ଣ ହେବ? ତିନିଟା ହେବ। ଯଦି sp2 ହେଲା ତାହେଲେ ୟାର ଷ୍ଟ୍ରକ୍ଚର ହେବ trigonal planar. Clear? Trigonal planar ଇଏ HNO3ର। ସେମିତି ଷ୍ଟ୍ରକ୍ଚର ଯଦି ତୁମେ ଲୁଇସ୍ ଷ୍ଟ୍ରକ୍ଚର ପଢ଼ିଥିବ, HNO3 structure ହେବ ଏମିତି ହେଲା, ଇଏ ଜାଣିବା କଥା। କ୍ଲିୟର? ଇଏ HNO3ର ଷ୍ଟ୍ରକ୍ଚର। ଦେନ୍ ଇମ୍ପୋର୍ଟାଣ୍ଟ ହେଉଛି SO3, sulphur trioxide ଯେଉଁଟା, half V plus M minus C plus A, half valence of central atom, ମଝିରେ ଯିଏ ରହିବ ସେ ହେଉଛି ସଲଫର, ସଲଫର ଭ୍ୟାଲେନ୍ସ ହେଉଛି 6। ମନୋଭ୍ୟାଲେନ୍ସ ଅଟମ୍ କିଛି ନାହିଁ, ହାଇଡ୍ରୋଜେନ୍ ନାହିଁ, କ୍ଲୋରିନ୍ ନାହିଁ, ଫ୍ଲୋରିନ୍ ନାହିଁ, ବ୍ରୋମିନ୍ ବି ନାହିଁ, ଆୟୋଡିନ୍ ବି ନାହିଁ, ତ ଜିରୋ ପକାଇଦେବ। କେଟାୟନ ପ୍ଲସ୍ ଚାର୍ଜ ବି ନାହିଁ, ଏନାୟନ୍ ମାଇନସ୍ ଚାର୍ଜ ବି ନାହିଁ। ସୋ that half into 6 କେତେ ହେବ? 3 ଆସିବ, ଯେଉଁଟାକୁ କହୁଛନ୍ତି sp2 ହେଲା, 2 1 3। ଇଏ ବି ଆସିବ trigonal planar, PLANNER, clear? Then ଦେଖ ଆଉ ଗୋଟେ ଦେଇଛି SO2, SO2 ୟାର ଷ୍ଟ୍ରକ୍ଚର, ସବୁ ଯାର ଷ୍ଟ୍ରକ୍ଚର ତୁମେ ମନେ ରଖିବାକୁ ପଡ଼ିବ ହେଲା। ତ ଷ୍ଟ୍ରକ୍ଚର ଯେତେବେଳେ ଦରକାର, ଷ୍ଟ୍ରକ୍ଚର ମଧ୍ୟ ହାଇବ୍ରିଡେସନ୍ ବାହାରିବ, ଯେଉଁଟାକି ମୁଁ କହିବି। ତାପରେ SO2 ଦେଖ, SO2 half plus V minus C plus A, ତ ହାଫ୍ ଭି ମାନେ ଭ୍ୟାଲେନ୍ସ ଅଫ୍ ସେଣ୍ଟ୍ରାଲ ଅଟମ୍। ଦେଖ ମଝିରେ କିଏ ରହିବ ଜାଣିଛ ନା? ତୁମେ କେମିତି ଜାଣିବ କେଉଁଟା ମଝିରେ ରହିବ? ନା ଯିଏ କମ୍ ସଂଖ୍ୟାରେ ଥିବ। ଦେଖ ଅକ୍ସିଜେନ୍ ଏଠି ଦୁଇଟା ଅଛି ଆଣ୍ଡ ସଲଫର ଗୋଟେ ଅଛି, ତ ଯିଏ କମ୍ ସଂଖ୍ୟାରେ ଥିବ ସିଏ ହିଁ ମଝିରେ ରହିବ, ମାନେ ସଲଫର ଏଠି ମଝିରେ ରହିବ। ତ ଯେଉଁ SO2 ଅଛି, ସଲଫର ଭ୍ୟାଲେନ୍ସ ହେଉଛି 6, ମନୋଭ୍ୟାଲେନ୍ସ ଅଟମ୍ ତ କିଛି ନାହିଁ, C plus A, sorry 0, cation ବି 0, ଏନାୟନ୍ ବି 0। ତ ସେମିତି ଆସିଲା, ସେମ୍ ଆସିଲା 6 3 ଆସିଲା, that mean କେତେ ଆସିଲା? sp2 and sp2 ରହୁଛି trigonal planar. Clear? Trigonal planar ଭଲସେ ତୁମେ ନୋଟ୍ କରି ଲେଖିବ। ଦେନ୍ ମୁଁ NH3 କରୁଛି, ଏମୋନିଆର ହାଫ୍ ମନେ ରଖିଦିଅ, V plus M minus C plus A, half valence of central atom ମଝିରେ କିଏ ରହିବ ନା ଏନ୍, ଏନ୍ର ଭ୍ୟାଲେନ୍ସ ହେଉଛି କେତେ? 5, ପ୍ଲସ୍ ମନୋଆଟମିକ୍ ଭ୍ୟାଲେନ୍ସ ତିନିଟା ଅଛି, କାରଣ ହାଇଡ୍ରୋଜେନ୍ ଏଇଟା ଅଛି, ହାଇଡ୍ରୋଜେନ୍ ତିନିଟା, and minus C means 0, anion ତ ହେଲେ ନାହିଁ, କିଛି ନାହିଁ, ମାନେ ମାଇନସ୍ ଚାର୍ଜ ବି ନାହିଁ। ତ ହାଫ୍ ଇଣ୍ଟୁ 8, that mean ଆସିବ 4। ତ 4 ଆସିଲେ sp3, ଯଦି sp3 ଆସିଲା ତାହେଲେ tetrahedral, tetra T T R A tetrahedral, HEDRAL। ମୋ ଅକ୍ଷର ଟିକେ ଖରାପ, ସେଥିପାଇଁ କ୍ଷମା କରିବ। ତ ଦେନ୍ ଦେଇଛି H2O ଦେଇଛି, H2O ପାଇଁ half V plus minus C plus A, half valence of central atom ମଝିରେ କିଏ ରହିବ? ଦେଖ ଅକ୍ସିଜେନ୍, ଅକ୍ସିଜେନ୍ର ଭ୍ୟାଲେନ୍ସ 6, ମନୋଭ୍ୟାଲେନ୍ସ ଅଟମ୍ କେତେଟା ଅଛି ନା 2, ଦୁଇଟା, କେଟାୟନ ତ ନାହିଁ, ଏନାୟନ୍ ବି ନାହିଁ, ମାନେ ପ୍ଲସ୍ ଚାର୍ଜ ବି ତ ନାହିଁ, minus charge, anion minus charge ବି ନାହିଁ। ତ କେତେ ହେବ? ହାଫ୍ ଇଣ୍ଟୁ 8, ତ କେତେ ଆସିବ? 4। 4 ଆସିଲେ ଏଇଟା ଲେଖିବ sp3, କାରଣ 3 1 4 ହେଲା। ଆକୁ ZL କହୁଛନ୍ତି, କ'ଣ କହୁଛନ୍ତି? ଜେଡ୍। ହାଇବ୍ରିଡେସନ୍ ବେଳେବେଳେ କ'ଣ କହୁଛନ୍ତି? ZL ହେଲା, କ୍ଲିଅର? ତ sp3 ଯଦି ଆସିଲା ତାହେଲେ କ'ଣ କହିଥିଲି ମୁଁ? ଟେଟ୍ରାହେଡ୍ରାଲ। ଦେଖୁନ ଏଠି ଯେମିତି tetrahedral, T T R A tetrahedral, clear? ଯଦି ଷ୍ଟ୍ରକ୍ଚର H2Oର ସବୁ ଜିନିଷ ଜାଣ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଥିରେ କହୁଛନ୍ତି ଲୋନ୍ ପେର୍ କହୁଛନ୍ତି, ଏଟାକୁ ବଣ୍ଡ ପେର୍ କହୁଛନ୍ତି। ଲୁଇସ୍ ଷ୍ଟ୍ରକ୍ଚର ତୁମେ ବୁଝିପାରିବ ହେଲା, ଯଦି ଲୁଇସ୍ ଷ୍ଟ୍ରକ୍ଚର ଆସୁଛି ଭଲ ତାହେଲେ ତୁମେ ଇଜିଲି କରିପାରିବ। ଦେନ୍ SF6 ଦେଇଛି, SF6ରେ half V plus M minus C plus S, formula ଯେଉଁ ଅଛି ହାଇବ୍ରିଡେସନ୍ ବାହାର କରିବାର ବା ଜେଡ୍ ବାହାର କରିବାର, ଏଠି ଜେଡ୍ is equal ଏମିତି ଲେଖିପାରିବ। ଭି ଏଲ୍ କଲେ ଭ୍ୟାଲେନ୍ସ ଅଫ୍ ସେଣ୍ଟ୍ରାଲ ଅଟମ୍, ମଝିରେ କିଏ ରହିବ ନା ଯିଏ କମ୍ ସଂଖ୍ୟାରେ ଥିବ, ସଲଫର, ଏଇଟା ସଲଫର ଆଉ ଫ୍ଲୋରିନ୍ ଭିତରେ ମଝିରେ କିଏ ସବୁଠୁ କମ୍ ସଂଖ୍ୟାରେ କିଏ ଅଛି ନା ସଲଫର, ସଲଫର ମଝିରେ ରହିବ। ତ ସଲଫର ଭ୍ୟାଲେନ୍ସ ହେଉଛି 6 ଆଣ୍ଡ ମନୋଆଟମିକ୍ ଭ୍ୟାଲେନ୍ସ କେତେଟା ଅଛି ନା 6ଟା, କାରଣ ଫ୍ଲୋରିନ୍ ଅଛି 6ଟା, ଫ୍ଲୋରିନ୍ଟା ଗୋଟେ mono valence atom, plus 0 and 0, କାରଣ କେଟାୟନ ବି ନାହିଁ, ଏନାୟନ୍ ବି ନାହିଁ। ତ ହାଫ୍ ଇଣ୍ଟୁ 6 ପ୍ଲସ୍ 6 କେତେ? 12 ହେଲା, ଦୁଇ ଚଉକୁ କେତେ ହେବ ନା sp3। ଦେଖ sp3 3 1 4 ହେଲା, ବାକି ବଳକା D2 ହେଲା। ଏମିତି ମନେ ରଖିବ, କାରଣ ଦେଖ ପିର ଯେହେତୁ ତିନିଟା ସେଲ୍ ଥାଏ px, py, pz, ସେଥିପାଇଁ ଆଉ 3ଠୁ ଅଧିକ କେବେ ହେବନି, ଏଠି 4 କେବେ ହେଇପାରିବ ନାହିଁ। ଏସ୍ର କେବଳ ଗୋଟେ ହିଁ ସେଲ୍ ଥାଏ, ତ ଯେଉଁ ସବ୍ ସେଲ୍ ତ ଗୋଟେ ହିଁ ଥାଏ, ତ ସେଥିପାଇଁ ତୁମେ କ'ଣ କରିବ? S1 ହିଁ ହେବ, ତ ବେଶୀ କେବେ ହେବନି, S2 କେବେ ହେବନି। ତ 3 1 4 2 6, ତ sp3d2 ମାନେ ଆସିଲେ, ତାପରେ 3 2 5 1 6 ଯଦି ହେଲା, ତ ଜେଡ଼୍ର ମୂଲ୍ୟ କେତେ ଆସିଲା? 6 ଆସିଯାଉଛି। sp3d2 ଆସିଲା, 6 ଆସିଯାଉଛି। 6 ଆସିଲେ କ'ଣ ହେବ? 6 ଆସିଲେ କ'ଣ ହେବ ନା ଅକ୍ଟାହେଡ୍ରାଲ। ଅକ୍ଟାହେଡ୍ରାଲ ମାନେ ଏସ୍ ରହିବ ଏଠି ଏମିତି F F F F, ଏଠି ଏଫ୍ ଏଫ୍, ଏମିତି ଷ୍ଟ୍ରକ୍ଚର ହେଲା, କ୍ଲିଅର? ତାପରେ ନେକ୍ସଟ ଆଉ ଗୋଟେ ମୁଁ କରିଦେଉଛି, ଦେଖ, XeO3F2, same କରି ବାହାର କରିବ, half V plus M minus C plus A, ତ ହାଫ୍ ହେଲା ଭ୍ୟାଲେନ୍ସି ଅଫ୍ ସେଣ୍ଟ୍ରାଲ ଆଟମ୍, ଖସୁଛି ବୁକ୍ଟାରେ, half valence of central atom. ଦେଖ, ମଝିରେ କିଏ ରହିବ ନା ଜେନନ୍ ରହିବ। ଜେନନ୍ ହିଁ କମ୍ ସଂଖ୍ୟାରେ ଅଛି ନା। ଜେନନ୍ର ଯେଉଁ ଭ୍ୟାଲେନ୍ସ ଥାଏ, କାରଣ ଇଏ ହେଉଛି ଇନର୍ଟ ଗ୍ୟାସଟା, ଭ୍ୟାଲେନ୍ସ କେତେ ହେବ? 8। ପ୍ଲସ୍ ମନୋଭ୍ୟାଲେନ୍ସ ଅଟମ୍ କିଏ ଅଛି ଦେଖ, ଫ୍ଲୋରିନ୍ ଅଛି ହେଲା, କାରଣ ଫ୍ଲୋରିନ୍ ମୁଁ କହିଲି, ଲିଷ୍ଟ କହିଥିଲି, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଯେଉଁ ଥାଏ ମନୋଭ୍ୟାଲେନ୍ସ ଅଟମ୍। ମନୋଭ୍ୟାଲେନ୍ସ ଅଟମ୍ ଯେଉଁ ଏଠି ଫ୍ଲୋରିନ୍ ଥାଏ, ଫ୍ଲୋରିନ୍ ପକାଇବ 2ଟା। ଆଣ୍ଡ କେଟାୟନ୍ ଯେଉଁ ଥାଏ 4 ଥାଏ କେଟାୟନ୍। କେଟାୟନ୍ କେତେଟା ଥାଏ? କେଟାୟନ୍ ତ ପୁରା ଟୋଟାଲି 0, ଏନାୟନ୍ ବି 0, ତ ଟୋଟାଲି କେତେ ହେବ? ହାଫ୍ ପ୍ଲସ୍, ସରି, ହଁ, ହାଫ୍ ଇଣ୍ଟୁ 10, 8 2 କେତେ ହେଲା? 10। ତ କେତେ ଆସିବ? 5 ଆସିବ। ଖସୁଛି ୟାର। 5 ଆସିବ। 5 ହେଲେ କେତେ ହେବ? sp3d, right? 3 1 1 3 4 1 5 ହେଲା, 5। ତ sp3 ତ 5 ଆସିଲା, ତା that mean କ'ଣ ହେବ ଇଏ? ଆମର ଯଦି ଟ୍ରାଇଗୋନାଲ୍ ବାଇ ପିରାମିଡାଲ, କ୍ଲିଅର? ଲେଖିବ ଟ୍ରାଇଗୋନାଲ୍, ଖସୁଛି, ପ୍ରୋବ୍ଲେମ୍ ହେଉଛି, ଟ୍ରାଇଗୋନାଲ୍ ବାଇ ପିରାମିଡାଲ ହେଲା, ଟ୍ରାଇଗୋନାଲ୍ ବାଇ ପିରାମିଡାଲ, କ୍ଲିଅର? ଆରେ ଖସୁଛି ଏଠି, ପିରାମିଡାଲ, ଟ୍ରାଇଗୋନାଲ୍ ବାଇ ପିରାମିଡାଲ। ନେକ୍ସଟ ମୁଁ କରୁଛି ଦେଖ, ଚାର୍ଜ ବାଲା ମୁଁ କେତେଟା କରିଦେଉଛି, ତୁମେ ନିଜେ କରିବ। ଏଠି ଚାର୍ଜ ବାଲା କରିଦେଉଛି ଦେଖ, SO3 2- ମନେକର ଅଛି, ତ ସେମ୍ ଫର୍ମୁଲା ପକାଇବ, half plus V plus M minus C plus A। ତ half valence of central atom, ମଝିରେ କିଏ ରହିବ ନା ଯିଏ କମ୍ ସଂଖ୍ୟା ଥିବ ସେ ମଝିରେ ରହିବ, ତ 6 ପ୍ଲସ୍ ମନୋଭ୍ୟାଲେନ୍ସ ଅଟମ୍ ତ କିଛି ନାହିଁ, ତ 0, ମାଇନସ୍ ସି, କେଟାୟନ୍ କେତେଟା ଦେଖ, ପ୍ଲସ୍ ଚାର୍ଜ ତ କିଛି ନାହିଁ ଜମାରୁ, ତ 0, କିନ୍ତୁ ଏନାୟନ୍ ଅଛି, ଏନାୟନ୍ 2ଟା ଅଛି ଦେଖ, 2 ମାଇନସ୍ 2ଟା, ସେଥିପାଇଁ ଏଠି ପକାଇଦେବ 2। ମାଇନସ୍ ଥିଲେ ପ୍ଲସ୍ କରିବ ହେଲା, ଆଉ ଯଦି ଏଠି ପ୍ଲସ୍ ଥିବ ତାହେଲେ ମାଇନସ୍ କରିଦେବ। ତ ହାଫ୍ ଇଣ୍ଟୁ 8, 6 2 8, 6 4 ଆସିଲା। 4 ଆସିଲେ କ'ଣ ହେବ? sp3 3 1 4, ଯେଉଁଟା କହୁଛନ୍ତି ଟେଟ୍ରାହେଡ୍ରାଲ, TETRA, tetrahedral. ସେମିତି ସବୁ ଜାଗା କରିବ। ଦେଖ, ଏଠି ତ IF7ଟା, ଏଇଟା ତୁମକୁ ବୁଝା ପଡ଼ିବନି ଯଦି, ଏଠି ହେଇଛି IF7 ହେଲା, IF7। ସେ ଯେଉଁ IF7 ଅଛି, ଏଠି ଯେଉଁ IF7 ଅଛି ନାଇଁ, IF7, ତ ତମେ ୟାର ବାହାର କରିବ, ବାହାର କରିକି କହିବ ନା ମୁଁ କରିଦେଉଛି, half plus V plus M minus C plus A। ତ half valence of central atom, ଦେଖ ଆୟୋଡ଼ିନ୍ ମଝି ରହିବ, ଆୟୋଡ଼ିନ୍ର ଭ୍ୟାଲେନ୍ସ କେତେ ରେ? 7, ପ୍ଲସ୍ ମନୋଭ୍ୟାଲେନ୍ସ ଅଟମ୍ କେତେ ନା 7, ତ ଏଠି ବି ପକାଇବ 7, ରାଇଟ୍? କାରଣ ଫ୍ଲୋରିନ୍ କେତେଟା ଅଛି? 7ଟା, ଆଣ୍ଡ ତ 7ଟା, ତ କେଟାୟନ୍ ତ 0, ଏନାୟନ୍ ବି 0, ତ ହାଫ୍, କ୍ଲିଅର, ହାଫ୍ ଇଣ୍ଟୁ ଏଠି 7 7 କେତେ ହେଲା? 14, that mean ହେଲା 7 ଆସିଲା। 7 ଆସିଲେ କ'ଣ ହେବ ଦେଖ, sp3d3 ଏମିତି ହେବ ନା, sp3d3, right ହେଲା। ତ sp3d3 ହେଲା, ତାକୁ କହିବ ପେଣ୍ଟାଗୋନାଲ, ପେଣ୍ଟାଗୋନାଲ ହେଲା, ପେଣ୍ଟାଗୋନାଲ ବାଇ ପିରାମିଡାଲ, ବାଇ ପିରାମିଡାଲ, ଯେଉଁଟା କହୁଛନ୍ତି ପେଣ୍ଟାଗୋନାଲ ବାଇ ପିରାମିଡାଲ, ବା ସର୍ଟକଟ୍ରେ ଯେଉଁ PB ଲାଷ୍ଟକୁ ପି ଆସୁଛି, ଯେଉଁ ଆମ ଯେଉଁ ଟ୍ରିକ୍ ଥିଲା LTTO O P ହେଲା। ଏଲ୍ ଫର୍ କ'ଣ କହିଥିଲି? ଲିନିୟର। ଏଇଟା କରିବ କ'ଣ କହିଥିଲି? ଏଇଟା କ'ଣ କହିଥିଲି? ଟ୍ରାଇଗୋନାଲ୍ TP କହିଥିଲି। ଏଇଟା କ'ଣ କହିଥିଲି? TH ଟେଟ୍ରାହେଡ୍ରାଲ୍। ଏଇଟା କହିଥିଲି ଟ୍ରାଇଗୋନାଲ୍ ଆମର ବାଇପିରାମିଡାଲ୍ TB କହିଥିଲି, ଆଣ୍ଡ ଏଇଟା ଅକ୍ଟାହେଡ୍ରାଲ୍ କହିଥିଲି, ଆଣ୍ଡ ଏଇଟା କ'ଣ କହିଥିଲି? ପେଣ୍ଟାଗୋନାଲ୍ ବାଇ ପିରାମିଡାଲ୍। ବହୁତ ଇଜିରେ ସହଜରେ ମନେ ରଖିବ। LTL first SP ଲେଖିଦେବ, ଆଉଥରେ କହିଦେଉଛି SP ଲେଖିଦେବ। ଦେନ୍ ଆକୁ କ'ଣ କରିବ? ଖାଲି ଗୋଟେ ଏଟା ଏଡ଼୍ କରିଦେବ, ଦୁଇଟି ହେଲା, କାରଣ ପି ଗୋଟେ ଥିଲା, ଏଠି ଦୁଇଟା ହେଲା। SP, ଏଠି ପି ତିନିଟା ହେବ, sp3d, clear? ଏଇଟା କି ଏଇଟା ଏଠି sp3d, and ଏଇଟା କ'ଣ ହେଉଥିଲା ନା sp3d2 ହେଲା, ନାଇଁ ଏଇଟା ହେଉଥିଲା, ଶୁଣ, ହଁ ଏଇଟା sp3 ହେଉଥିଲା, ସରି ଏଇଟା sp3 ହେଉଥିଲା, ଏଇଟା ହେଉଥିଲା sp3d, sp3d ହେଉଥିଲା, ଏଇଟା ହେଉଥିଲା sp3d2, clear? sp3d2, and ଏଇଟା ହେଉଥିଲା sp3d3, ବୁଝିଲା? ତ ବହୁତ ସହଜ। ଦେଖ ଗୋଟେ ଖାଲି ଟିକେ ଟିକେ ଅଧିକ ହେଇଅଛି, ଏଠି ପି ଗୋଟେ ତିନିଟା ହେଲା, ଏଠି ପି ତିନିଟା କମ୍ପ୍ଲିଟ୍ ହେଲା ପରେ ଡି ଆସିଲା, ଡିର ଏଠି ଡି ଗୋଟେ ଥିଲା, ଏଠି ଆଉ ଗୋଟେ ଡି ଅଧିକ ହେଲା, ଦେନ୍ ଏଇଠି ଆଉ ଗୋଟେ ଡି ଅଧିକ ହେଲା। ବହୁତ ଇଜି, ତ ମନେ ରଖିପାରିବ। ଆଣ୍ଡ ଇଏ ଫର୍ମୁଲା ବି ବହୁତ ଅଛି, half V plus half into V plus M, V plus M minus C plus M। Charger ମୁଁ ଆଉ ଗୋଟେ କହିଦେଉଛି, NO3- 1 କରିଦେଉଛି, ନିଜେ କରିଦେବ। NO3- 1, ତ half V plus M minus C plus A, half valence of central atom nitrogen ରହିବ, ନାଇଟ୍ରୋଜେନ୍ କମ୍ ଅଛି ତ ନାଇଟ୍ରୋଜେନ୍ ଭ୍ୟାଲେନ୍ସି 5, ଆଉ ତ କେହି ନାହିଁ, ମନୋଭ୍ୟାଲେନ୍ସ ଅଟମ୍ 0 ଲେଖିଦେବ। କେଟାୟନ୍ ପ୍ଲସ୍ ଚାର୍ଜ ତ କିଛି ନାହିଁ, 0 ଲେଖିବ, ବଟ୍ ଏନାୟନ୍ ଗୋଟେ ଅଧିକ ମାଇନସ୍ ହେଇକିରି, ତ ଏଠି ତୁମେ କ'ଣ କରିବ, ମାଇନସ୍ ଥିଲେ ମୁଁ କ'ଣ କରିବାକୁ କହିଥିଲି, ପ୍ଲସ୍ କରିବାକୁ କହିଥିଲି, ପ୍ଲସ୍ କରିଦେବ ହେଲା। ମୁଁ କହିନଥିଲି, ଯାହା ଫର୍ମୁଲା ଦେଉଛି ସେମିତି କରିବ। ଇଣ୍ଟୁ 6 ହେଲା, ତ 5 1 6 ମାନେ 3 ଆସିବ, 3 ଆସିଲେ ତ କେତେ ହେବ ଯେ sp2, clear? sp2 ଯଦି sp2 ଆସିଲେ ତାହେଲେ ଟ୍ରାଇଗୋନାଲ୍ ହେଲା, ଟ୍ରାଇଗୋନାଲ୍ ପ୍ଲାନେର୍, ଟ୍ରାଇଗୋନାଲ୍ ପ୍ଲାନେର୍, ବୁଝିଲା? ତ I Hope ଏସବୁ କରିବ ତମେ ହେଲା, ବ୍ୟସ୍ତ ହେବା କିଛି ନାହିଁ, ଆରାମସେ ଇଜିଲି ହେବ। ତ ଇଜିଲି କରିବା ପାଇଁ ଚେଷ୍ଟା କରିବ। ଯଦି ବା କିଛି ଡାଉଟ୍ ରହିଲା ତ ମୋତେ ପଚାରିବ, କଲ୍ ଫିର୍ SMS କରିକିରି ପଚାରିବ। ଆଣ୍ଡ ଏ ଭିଡ଼ିଓ ସେମାନଙ୍କ ପାଖକୁ ସେୟାର କର ଯେଉଁମାନେ କୋଚିଂ ପାଖରେ ପହଞ୍ଚି ପାରୁନାହାନ୍ତି ଅର୍ଥାଭାବ ଦୃଷ୍ଟିରୁ, ଆଣ୍ଡ ସେମାନଙ୍କ ପାଖକୁ ସେୟାର କଲେ ବେଟର୍ ହେବ। ଯଦି କିଛି ଡାଉଟ୍ ରହିଲା ତ ପଚାରିବ। Thanks for watching.